ବିଶାଖାପଟନମ ପରେ ଏଇଟା ହେଉଛି କୋଲକାତାର ଗୋଟେ ସେକେଣ୍ଡ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି, ଯେଉଁଟାକି ୱାର୍ଲଡର ସେକେଣ୍ଡ।
ଏଟା ହ୍ୱାଇଟ୍।
ତମେ କଲର୍ ମେନସନ୍ କରୁଛ, ଗୋଲାପୀ, ହ୍ୱାଇଟ୍।
99 ଅପରେସନ୍ ବିଜୟ କାର୍ଗିଲ ବାଲା ଆଉ 2001 ଅପରେସନ୍ ପରାକ୍ରମ, ଯେଉଁ ଆମର ପାର୍ଲାମେଣ୍ଟ ଆଟାକ୍ ହେଇଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି, କାହିଁକିନା ଦିନରେ ଟିକେ କାମରେ ବ୍ୟସ୍ତ ରହିଗଲି, ତ ବେଶୀ କିଛି ସୁଟ୍ କରିପାରିନଥିଲି। ଟିକେ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି, ତ ଅଫିସ୍ କାମ ସରିଲା ପରେ ମୁଁ ଟିକେ ସନ୍ଧ୍ୟା ଦେଇଦେବି ଆଉ ପୂଜା ସାରି ମୁଁ ଆଜି ଗୋଟେ ନୂଆ ଜାଗା ଆପଣମାନଙ୍କୁ ନେଇଯିବି। ମୁଁ ବୁଲିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ବୁଲେଇବି। ତ ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ସବୁ ଜାଣିପାରିବେ। ତ ରହିଲି, ପୁଣି ଦେଖା ହେଉଛି ଯାଇକି ପହଞ୍ଚିକି ସେ ଜାଗାରେ। ପହଞ୍ଚି ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ। ତ ବିଶାଖାପଟନମ ପରେ ଏଇଟା ହେଉଛି କୋଲକାତାର ଗୋଟେ ସେକେଣ୍ଡ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି, ଯେଉଁଟାକି ୱାର୍ଲଡର ସେକେଣ୍ଡ। ତ ଭ୍ୟୁ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଭିତରେ କ'ଣ କ'ଣ ଅଛି। ଦିନରେ ଆସିଥିଲେ ସାୟଦ ଭଲ ଭାବେ ଟିକେ କ୍ୟାପଚର୍ କରିପାରିଥାନ୍ତି, ବଟ୍ ରାତିରେ ଯେହେତୁ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ତ ଭଲ ଭାବେ ତ କ୍ୟାପଚର୍ କରିପାରୁନି। ଫିର୍ ବି ଆପଣମାନେ ଦେଖିପାରୁଥିବେ। ତ ୟା ନାଁ ବି ଏଇଠି ମେନସନ୍ ଅଛି, ଆପଣମାନେ ଦେଖନ୍ତୁ, Tupolev 142M ଲେଖା ହେଇଛି। 29 ଇୟର୍ ୟୁଜ୍ ହେଇଥିଲା, 1988ରେ ଆସିଥିଲା। ତ ଏମିତି କିଛି ଦେଖାଯାଉଛି ଏଇଟା। ସନ୍ଧ୍ୟାବେଳେ ବୁଲାବୁଲି ପାଇଁ ବି ବହୁତ କିଛି ଜିନିଷ ଅଛି। ତା ଛଡ଼ା ମିଲିଟାରୀ କ୍ୟାମ୍ପରେ ଯେଉଁ ଆମର ଏକ୍ସରସାଇଜ୍ ପାଇଁ ବହୁତ ସାରା ଆକ୍ଟିଭିଟିଜ୍ ବି ସେପଟେ ଅଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ। ସେମାନେ ଆସିଲେ ବହୁତ ଏନ୍ଜୟ କରିବେ। ଆଉ ତା ସାଙ୍ଗରେ ଏଇଟା ଅଛି, ଟୋଟାଲ୍ ହିଷ୍ଟ୍ରି ମେନସନ୍ ଅଛି କି କେବେ କ'ଣ ଇଣ୍ଡିଆକୁ ଆସିଥିଲା, କେଉଁଠୁ ଆସିଥିଲା, କେବେ ୟୁଜ୍ ହେଇଥିଲା ଆଉ କେଉଁମାନେ ୟୁଜ୍ କରିଥିଲେ, ସବୁ ତାର ହିଷ୍ଟ୍ରି ଏଇଠି ମେନସନ୍ ଅଛି ଏପଟେ। ତ ଚାଲନ୍ତୁ, ମୁଁ ଏବେ ଆଗକୁ ଦେଖାଉଛି ଆପଣମାନଙ୍କୁ। ତ ଉପରୁ ତାର ଭ୍ୟୁ ଦେଖନ୍ତୁ, ଉପରୁ ତାର ଭ୍ୟୁ କିଛି ଏମିତି ଦେଖାଯାଉଛି। ଏଇସବୁ ଜିନିଷ ଯେଉଁ ଅଛି, ଏଇଗୁଡ଼ା ସବୁ ଆକ୍ଟିଭିଟିଜ୍ ପାଇଁ ଅଛି, ମିଲିଟାରୀ କ୍ୟାମ୍ପ ଆକ୍ଟିଭିଟିଜ୍।
ଏଇଟା ହେଉଛି ଇଣ୍ଡିଆନ୍ ନେଭିର 1988ରୁ 2017 ପର୍ଯ୍ୟନ୍ତ ଇଣ୍ଡିଆନ୍ ନେଭିରେ ସର୍ଭିସ୍ ଦେଲା। ତାପରେ ରିଟାୟାର୍ଡ ହେବା ପରେ ୟାକୁ ଆଣିକି ଏଠି ମ୍ୟୁଜିୟମ୍, ଏଜୁକେସନ୍ ପର୍ପଜ୍ ପାଇଁ ମ୍ୟୁଜିୟମ୍ କରାଗଲା। ନୂଆ ଜେନେରେସନ୍ ପିଲା ସବୁ ଆସୁଛନ୍ତି, ସେମାନେ ଆସିଲେ ଦେଖିବେ ଏବଂ ତାଙ୍କୁ ଇନ୍ସପିରେସନ୍ ମିଳିବ ଡିଫେନ୍ସ ଜଏନ୍ କରିବା ପାଇଁ ଏବଂ କାହାକୁ ଏରୋପ୍ଲେନ୍ ଡିଜାଇନିଂ କରିବା ପାଇଁ, ପ୍ଲସ୍ କାହାକୁ ପାଇଲଟ୍ ହେବା ପାଇଁ। ତ ଏଇଟା ପ୍ଲେନ୍ର ପଛପଟ ହିସା, ଟେକ୍ନିକାଲ କମ୍ପାର୍ଟମେଣ୍ଟ ଏଇଠି ଏଟାକୁ କୁହନ୍ତି। ତାର ପଛରେ ଦେଖୁଛନ୍ତି, ଦେଖିବେ ମେନ୍ ପଏଣ୍ଟରେ ଜଣେ ବସିଛି, ସେ ହେଉଛି ଫ୍ଲାଇଟ୍ ଗନର। ତା ପାଖରେ 23 mm double barrel gun ଅଛି, ଯେଉଁଟାକି ଗୋଟେ ମିନିଟ୍ରେ 1200 ରାଉଣ୍ଡ ଗୁଲି ଫାୟାର କରେ ଆଉ କିଲିଂ ରେଞ୍ଜ 1.5 କିଲୋମିଟର ଆଉ 8 ଇଞ୍ଚର ବୁଲେଟ୍ ରହୁଛି ସେଥିରେ। ଆଉ ଏଇ ଯେଉଁ ଗୋଲ ଗୋଲ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ସବୁ ଅକ୍ସିଜେନ୍ ସିଲିଣ୍ଡର। ଏଥିରେ ଲିକ୍ୱିଡ଼ ଅକ୍ସିଜେନ୍ ଚାର୍ଜ କରିକି ନିଆ ହୁଏ ଫ୍ଲାଇଂ ପାଇଁ। ଆଉ ଇଏ ହେଉଛି କ୍ୟାମେରା, ଯେଉଁଟା ସର୍ଭିଲାନ୍ସ ପାଇଁ ୟୁଜ୍ କରାହୁଏ।
ଆଚ୍ଛା।
ଦେନ୍ ଇଏ ସବୁ ଦେଖୁଛନ୍ତି, ଏ ସବୁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ, ଏସିରୁ ଡିସି କନଭର୍ଟ କରିବା, ଡିସିରୁ ଏସିକୁ କନଭର୍ଟ କରିବା, ପ୍ଲସ୍ ବହୁତ ସାରା ରେଡ଼ିଓ ଇକ୍ୱିପମେଣ୍ଟ ଅଛି ଏଥିରେ, ୱେଦର ରାଡାର ଇକ୍ୱିପମେଣ୍ଟ ଏସବୁ ଅଛି। ଆଉ ଏଇଟା ଯେଉଁ ଲାଲ ଲାଲ ସିଲିଣ୍ଡର, ଏଇଟା ହେଉଛି ସବୁ କାର୍ବନ ଡାଇଅକ୍ସାଇଡର। ଇଏ ଫାୟାର ଫାଇଟିଂ ପାଇଁ ୟୁଜ୍ ହୁଏ। ତାର in case during flight in case କାହିଁ ଫାୟାର हो जाता, କୋଉଠି ଫାୟାର ହେଇଯାଉଛି, ତ ଫ୍ଲାଇଟ୍ ଇଞ୍ଜିନିୟରକୁ ତାର କ୍ୟାପସନରେ ଜଣା ପଡ଼ିଯିବ କି କୋଉଠି ଫାୟାର ଅଛି। କାମ ହେଲା ଏୟାରକ୍ରାଫ୍ଟର ଏସି, ଯେତେବେଳେ ଇଞ୍ଜିନ୍ ରନିଂ ହୁଏ ତ ଇଏ କାମ କରେ।
ଇଏ ବହୁତ ପାୱାରଫୁଲ୍ ଆଉ ବହୁତ ଜଲ୍ଦି ଥଣ୍ଡା କରିଦିଏ। ସବୁ ଇକ୍ୱିପମେଣ୍ଟ ପାଇଁ ଇଏ ହେଉଛି ଟେକ୍ନିକାଲ କମ୍ପାର୍ଟମେଣ୍ଟ 7। ଏଥିରେ ସବୁ ରେଡ଼ିଓ ଇକ୍ୱିପମେଣ୍ଟସ୍ ଅଛି। ଏ ସବୁ ଯେତେକ ରାଡାର ଆଉ ଆଣ୍ଟିନା ଲାଗିଛି ତାର ଇକ୍ୱିପମେଣ୍ଟ। ଏଇଟା ହେଉଛି ଆଷ୍ଟ୍ରୋ ନାଭିଗେସନ୍ କ୍ୟାମେରା। ନାଭିଗେସନ୍ ପର୍ପସ୍ରେ ୟୁଜ୍ ହୁଏ। ଯେତେବେଳେ ସେଇ ସି ଭିତରକୁ ପ୍ଲେନ୍ ପଳାଏ, ସେତେବେଳେ ତାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲଠୁ କନେକ୍ସନ୍ ଡିସକନେକ୍ଟ ହେଇଯାଏ। ତାଫଳରେ ସେଇ ସମୟରେ କେତେ ଡିରେକ୍ସନ୍ରେ ଅଛି ତାର ଲୋକେସନ୍ ଠିକ୍ କରିବା ପାଇଁ ସେ କ୍ୟାମେରା ୟୁଟିଲାଇଜ୍ ହୁଏ। ସେ ବ୍ଲାକ୍ ବକ୍ସ ନାଁ ହେଉଛି ବ୍ଲାକ୍ ବକ୍ସ, ବଟ୍ ଆର କଲର୍ ହେଉଛି ଅରେଞ୍ଜ, ଫ୍ଲୋରୋସେଣ୍ଟ ଅରେଞ୍ଜ। ଆର୍ ଇଏ ହେଉଛି fire proof, bomb proof and water proof. ଏଥିରେ କ'ଣ ନା ଫ୍ଲାଇଟ୍ର ସବୁ ଡାଟା ରେକର୍ଡ଼ ହୁଏ। ପାଇଲଟ୍ ଯେକୌଣସି କାମ କରନ୍ତି ଏୟାରକୁ, ସବୁ ଜିନିଷ ଏଥିରେ ରେକର୍ଡ଼ ହୁଏ ଏବଂ ଆକ୍ସିଡେଣ୍ଟ ଇନସିଡେଣ୍ଟ ପରେ ୟାକୁ ହିଁ ଖୋଜନ୍ତି ଫାଷ୍ଟ, କାରଣ ଇଏ ମିଳିଲା ପରେ ୟାକୁ ଡିକୋଡ଼ କଲା ପରେ କେଉଁ କାରଣରୁ ଆକ୍ସିଡେଣ୍ଟ ହେଇଛି ସେଇଟା ଜଣାପଡ଼ିଯାଏ। ଲାଷ୍ଟରେ ଯେଉଁ ଗନର ବସିଛି, ତାର ଟାର୍ଗେଟ୍ ଫିକ୍ସ କରିବା ପାଇଁ ଏ ରାଡାରଟା ଥାଏ। ଏଗୁଡ଼ାକ ହେଉଛି ସୋନୋ ବଏଜ୍। ସୋନୋ ବୟର କାମ ହେଲା ସବମେରିନ୍କୁ ଅଣ୍ଡର ୱାଟର ଚିଜ୍କୁ ଡିଟେକ୍ଟ କରିବା ପାଇଁ। ଏ ସୋନୋ ବୟ ଏଠୁ ଡ୍ରପ୍ କରାଯିବ। ଡ୍ରପ୍ କଲା ପରେ ସେ ପାଣିରେ ପଡ଼ିଲା ପରେ ସେ ଅପରେଟ୍ ହେଇଯିବ ଏବଂ ସବମେରିନ୍ ଯେତେବେଳେ ମୁଭ୍ କରିବ, ସେ ସାଉଣ୍ଡ ଆଉ ୱେଭ୍ କ୍ରିଏଟ୍ କରିବ। ସେଇ ସାଉଣ୍ଡ ଆଉ ୱେଭ୍କୁ ଡିଟେକ୍ଟ କରିକି ଟ୍ରାନ୍ସମିଟ୍ କରିବ, ଯାହାଫଳରେ କି ଏୟାରକ୍ରାଫ୍ଟ ରିସିଭର ରିସିଭ୍ କରିକି ପତା ଲଗେଇବ କି ସବମେରିନ୍ କେଉଁଠି ଅଛି। ଏଇଟା ମିସାଇଲ୍ କ୍ୟାରିୟର। ମିସାଇଲ୍ କ୍ୟାରିୟର, ଏଥିରେ ତିନିଟା ମିସାଇଲ୍ ଲୋଡ଼ ହୁଏ। APR-2 Russian missile, ଯେଉଁ ଗାଇଡେଡ଼ ମିସାଇଲ୍ ହେଉଛି। ଆଉ ଏହାର ୱେଟ୍ ହେଉଛି 575 kg ଏକ ଗୋଟେ ମିସାଇଲ୍ର। ଏଗୁଡ଼ାକ ବମ୍, ପ୍ଲାବ୍, ବମ୍ର ନାଁ ହେଉଛି ପ୍ଲାବ୍। Then fuel tank, tank number 6। ଏଇଟା ପୁରା ପୁରା ଟ୍ୟାଙ୍କ ପ୍ରାୟ ଅଧା କାଟିକି ରାସ୍ତା ବନାଯାଇଛି, କାରଣ ଏମିତି ଥ୍ରୁ ଆଣ୍ଡ ଥ୍ରୁ ରାସ୍ତା ନଥାଏ। ଏଇଟା ଭିତରଟା ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି ଏଇ ପୋର୍ସନଟା ଏମିତି ଟ୍ୟାଙ୍କଟା ରବରାଇଜ୍ ଥାଏ ସବୁବେଳେ ଫ୍ୟୁଲ୍ ଟ୍ୟାଙ୍କ। ଏଥିରେ 10ଟା ଟ୍ୟାଙ୍କ ଅଛି ଆଉ ଏହାର fuel capacity 87 ton, but normally carry କରେ 85 ଟନ୍। ଏଗୁଡ଼ାକ ୟେଲୋ ପାଇପ୍ ଲାଇନ୍ ଯେତେ ସବୁ ଫ୍ୟୁଲ୍ ପାଇପ୍ ଲାଇନ୍। ଏଇଟା ନେକ୍ସଟ ଟେକ୍ନିକାଲ କମ୍ପାର୍ଟମେଣ୍ଟ 4। ଏଇଠି ଗୋଟେ ଟର୍ବୋ କୁଲର ଅଛି, ଯେଉଁଟାକି କକପିଟ୍ ଆଉ ଟେକ୍ନିକାଲ କମ୍ପାର୍ଟମେଣ୍ଟ 4କୁ କୁଲିଂ କରେ। Then welcome to the biggest cockpit of the world. ଏ ୱାର୍ଲଡର ସବୁଠୁ ବଡ଼ କକପିଟ୍। ସେ ପଏଣ୍ଟରୁ ନେଇକି ସେ ଲାଷ୍ଟ ପର୍ଯ୍ୟନ୍ତ କକପିଟ୍ ପୁରା। ଏଥିରେ 9 ଜଣ ଏୟାର କ୍ରୁ ରୁହନ୍ତି। ଫାର୍ଷ୍ଟ ଫ୍ଲାଇଟ୍ ନେଭିଗେଟର, ଯିଏ ହେଲା ଆପଣଙ୍କର ଗୁଗଲ ମ୍ୟାପ୍ ଓ ଡିରେକ୍ସନ୍ ନାଭିଗେସନ୍ करता है ଏୟାରକ୍ରାଫ୍ଟକୁ। ଦେନ୍ ପାଇଲଟ୍, କୋ ପାଇଲଟ୍ ଦୁଇ ଜଣ ଚଲାନ୍ତି କଣ୍ଟ୍ରୋଲ୍ସ ଧରିକି ଏବଂ କୋ ପାଇଲଟ୍ ପଛରେ ଯିଏ ବସିଛି ସେ ହେଉଛି ଫ୍ଲାଇଟ୍ ଇଞ୍ଜିନିୟର। ଇଞ୍ଜିନ୍ର ଅପରେସନ୍ ପୁରା କରେ ଏବଂ ତାର ଇଞ୍ଜିନ୍ର ସବୁ ପାରାମିଟର ଚେକ୍ କରେ, CG maintain କରିବା ଏବଂ କେତେ ଫ୍ୟୁଲ୍ ଅଛି, କେବେ ଲ୍ୟାଣ୍ଡିଂ କରିବା କଥା, ସେ ସବୁବେଳେ ପାଇଲଟ୍କୁ କଣ୍ଟିନ୍ୟୁଅସଲି ଇନଫର୍ମ କରେ। ଦେନ୍ ଏଠି ଯେଉଁ ଲେଡ଼ିଜ୍ ଏପଟୁ ଫେସ୍ କରି ବସିଛନ୍ତି, ସେ ହେଉଛନ୍ତି କମ୍ୟୁନିକେଟର, ଫ୍ଲାଇଟ୍ ସିଗ୍ନାଲର। ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ପ୍ଲେନ୍କୁ କନେକ୍ଟ କରିକି ରଖେ ଏବଂ କେଉଁ ମେସେଜ ସିପ୍ କିମ୍ବା ସବମେରିନ୍ ସେ କଥାବାର୍ତ୍ତା ହେଲେ ସେ କଥାବାର୍ତ୍ତା କରନ୍ତି। Then RGB 1 operator next, RGB 1 operator and ଏଇଠି ଗୋଟେ ସିଟ୍ ଥିଲା, ଆମେ ବାହାର କରିକି ଏଠି ରାସ୍ତା ବନେଇଛୁ, RGB 2 operator. ଇଏ ଦୁଇ ଜଣ ନା ସୋନୋ ବୟ ଯେଉଁ ଦେଖିକି ଆସିଲେ, ସେଗୁଡ଼ାକର ଅପରେସନ୍ କରନ୍ତି ଏମାନେ ଏବଂ ସେଇଥିରୁ ତାର ସାଉଣ୍ଡ ଭାଇବ୍ରେସନ୍ ସବୁ ଡିଟେକ୍ଟ କରନ୍ତି। ଇଏ ହେଲେ ସିନିୟର ନାଭିଗେଟର, ରାଡାର ଅପରେଟ୍ କରନ୍ତି ଏଠି ଏବଂ କେଉଁ ଆମେ କେତେ ମୁଭ୍ କଲେ, କେତେ ଡିଷ୍ଟାନ୍ସ କଲେ, ସବୁ ଜିନିଷ କରନ୍ତି। ଦେନ୍ ଇଏ ଟାକୋ ଅପରେଟର, ଅଣ୍ଡର ୱାଟର ସବମେରିନ୍ ଗୋଟେ ଡିଟେକ୍ଟ କରିବା କାମ ଏବଂ ଆଙ୍ଗୁ ସିନିୟର ନାଭିଗେଟରକୁ ଆସିଷ୍ଟ କରନ୍ତି ଟାର୍ଗେଟକୁ ଲକ୍ କରିବାରେ। ବାକି ଏ କଣ୍ଟିନ୍ୟୁଅସ୍ 16 ଘଣ୍ଟା 45 ମିନିଟ୍ ଫ୍ଲାଇଂ କରିପାରେ ଏବଂ ଫ୍ୟୁଲ୍ କାପାସିଟି ହେଉଛି 87 ton. Normally 85 ton by pressure ଫ୍ୟୁଲିଂରେ 85 ton carry କରନ୍ତି। ଆଉ ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟଟା ହେଉଛି ଏଇଟା, ତା ସାଇଡ଼୍ ଡୋରଟା କଟା ଯାଇକି ବନାଯାଇଛି। ଆଉ ତିନିଟା ବଡ଼ ବଡ଼ ମିଶନରେ ଅପରେସନ୍ ହେଇଥିଲା। କାର୍ଗିଲ 1992 ଅପରେସନ୍ କ୍ୟାକ୍ଟସ୍ ମାଲଦ୍ୱୀପ ସାଙ୍ଗରେ, 1999 ଅପରେସନ୍ ବିଜୟ କାର୍ଗିଲ ବାଲା, ଆଉ 2001 ଅପରେସନ୍ ପରାକ୍ରମ, ଯେଉଁ ଆମର ପାର୍ଲାମେଣ୍ଟ ଆଟାକ୍ ହେଇଥିଲା।
Thank you. ଆମମାନେ ତ ପୁରା ଭିତରକୁ ଯାଇକି ଫୁଲ୍ ଏନ୍ଜୟ କଲୁ, ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଗାର୍ଡ଼େନରେ କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଏଇଠି ପାଖରେ ଗୋଟେ ୱାଟର ଫାଉଣ୍ଟେନ୍ ବି ଅଛି, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ସବୁ। ତ କେତେ ସୁନ୍ଦର ଗଛ ଲଗେଇଛନ୍ତି,
ଫୁଲ ହେଇଛି, ବଢ଼ିଆ ବଢ଼ିଆ ଫୁଲ ହେଇଛି, ବଢ଼ିଆ ମସ୍ତ ଫୁଲ ହେଇଛି।
ବଢ଼ିଆ ଫୁଲ ହେଇଛି ନା?
ୟେଲୋ କଲର ଫୁଲ। ଏଟା ଗୋଟେ କ'ଣ ଗୋଲାପୀ, ଏଟା ହ୍ୱାଇଟ୍,
ତମେ କଲର ମେନସନ୍ କରୁଛ, ଗୋଲାପୀ, ହ୍ୱାଇଟ୍।
ଏଟା କଣ୍ଟା ଅଛି ଦେଖିକି ବଢ଼ିଆ ଫୁଲ।
ତମକୁ କେମିତି ଲାଗିଲା?
ମସ୍ତ ଲାଗିଲା। ଇନଫର୍ମେସନ, ବହୁତ ଇନଫର୍ମେଟିଭ ଭିଡ଼ିଓ ଏଟା ଥିଲା। ତ ସବୁ କିଛି ଜାଣିବାକୁ ମିଳିଲା, କେଉଁ ଏୟାରକ୍ରାଫ୍ଟ ବିଷୟରେ, ନେଭାଲ ଏୟାରକ୍ରାଫ୍ଟ ବିଷୟରେ, ନେଭିରେ କେମିତି ୟୁଜ୍ ହେଇଥିଲା, କେମିତି କ'ଣ ସବୁ ଭଲସେ ଏକ୍ସପ୍ଲେନ୍ କଲେ।
ଆଉ ତୁମକୁ ଆଟମୋସ୍ଫିୟର କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ଦିନରେ ଆସିଲେ ଆମେ ବେଶୀ ଏନ୍ଜୟ କରିଥାନ୍ତେ ନା ରାତିରେ ବେଶୀ ଏନ୍ଜୟ କରୁଛନ୍ତି?
ରାତିରେ, ସନ୍ଧ୍ୟାବେଳେ।
ରାତିରେ? ହଁ, କାହିଁକିନା ପବନ ବି ବଢ଼ିଆ ଦେଉଛି ନୁହେଁ କି? ଥଣ୍ଡା ଥଣ୍ଡା ପବନ ଦେଉଛି, ତା ସାଙ୍ଗରେ ୟାର ଯେଉଁ ଭ୍ୟୁ, ୱାଓ! ଏଇଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ ବଢ଼ିଆ।
ଏଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ଆଉ ଏମିତି କିଛି ତାର ଭ୍ୟୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଜି ତ ବହୁତ ଏନ୍ଜୟ କରିଦେଲୁ। ତ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ପୁଣି ଦେଖା ହେବି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।
ନମସ୍କାର।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜମା ବି ଭୁଲନ୍ତୁନି।
ନମସ୍କାର, ଟାଟା।